ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଛି ବିଜେଡି, ଆଉ ଦ୍ୱାରସ୍ଥ ହୋଇଛି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ସାମ୍ନାରେ। ବିଜେଡି କହୁଛି, ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଅଛି। ପ୍ରଚାର ସମୟ ପରେ ମଧ୍ୟ ରାତି 1 ସମୟରେ ଝାରସୁଗୁଡ଼ା ଲଳିତ ହେରିଟେଜ ସାମ୍ନା ସାମସଙ୍ଗ ଛକରେ ସମର୍ଥକଙ୍କୁ ଧରି ସେ ପ୍ରଚାର କରୁଥିବା ଭିଡିଓ ଆସିଛି ବିଜେଡି ହାତକୁ। ଆଉ ଆଜି ବିଜେଡି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରାଯାଇଛି ଏହାର ପ୍ରମାଣ। ଆଉ ସେହିପରି ବିଜେପି ମଧ୍ୟ ଝାରସୁଗୁଡ଼ା ନିର୍ବାଚନକୁ ନେଇ ସିଇଓଙ୍କୁ ଭେଟିଛି। ଲାଗୁଛି ସତେ ଯେମିତି ଆଗାମୀ ଦିନମାନଙ୍କରେ ଏଭଳି ଚିତ୍ର ଏବେ ପ୍ରତିଦିନ ଦେଖିବାକୁ ମିଳିବ।
ଯେଉଁଭଳି ଭାବରେ କାଲି 5th May 2023 ଆମେ ଝାରସୁଗୁଡ଼ା ସ୍ଥିତ ଲଳିତ ହେରିଟେଜ୍ ମୁନ୍ଦ୍ରା ଫ୍ୟାସନର ଫ୍ରଣ୍ଟ ରୋଡ଼ ଉପରେ, ସେଠି ସାମସଙ୍ଗ ଛକ ଉପରେ ଭାରତୀୟ ଜନତା ପାର୍ଟିର ସେଠି ଝାରସୁଗୁଡ଼ା ଉପନିର୍ବାଚନରେ ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସହଯୋଗୀମାନେ ସେଠି ରାତି 1ରୁ 2ଟା ସମୟରେ ସେଠି ମିଟିଂ ଆରେଞ୍ଜ କରିଛନ୍ତି, କ୍ୟାମ୍ପେନିଂ କରିଛନ୍ତି, ମାଇକ୍ରୋଫୋନ୍ ୟୁଜ୍ ବି କରିଛନ୍ତି। ଯେଉଁଭଳି ଭାବରେ ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ନିର୍ବାଚନରେ ରାତି 10ଟା ପରେ କ୍ୟାମ୍ପେନିଂ ଆଲାଉ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ କାଲି ଭାଙ୍ଗିଛନ୍ତି।
କୋଲାବିରା ବ୍ଲକର ଜିଲ୍ଲାପାଲି ଗ୍ରାମ ପଞ୍ଚାୟତର କମ୍ୟୁନିଟି ରିସୋର୍ସ ପର୍ସନ 4 ଜଣ, ଯେଉଁମାନେ ହେଲେ ଅସ୍ମିତା ନାୟକ, ବିନତା ନାୟକ, ଜେ ପଣ୍ଡାକିମାଲ ଏବଂ ପୂଜା ପଟେଲ। ଏମାନେ ଖୁଲ୍ଲମ ଖୁଲ୍ଲା ସରକାରୀ ମାନେ ଚାକିରିରେ ଥାଇକି ସରକାରଙ୍କ ତହବିଲରୁ ପଇସା ନେଇକି କେଉଁଭଳି ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ପାଖରେ, ତାର ପ୍ରମାଣ ଆମେ ଦେଲୁ। ଏବଂ ପ୍ରଚାର କରିବା ସମୟରେ ପ୍ରଚାର ପତ୍ର ସହିତ ପଇସା ମଧ୍ୟ ବାଣ୍ଟୁଥିବାର ଖବର ଆମ ପାଖରେ ରହିଛି, ଯେଉଁଟା ଆମେ ସିଓଙ୍କୁ ଆଜି ହସ୍ତଗତ କରେଇଲୁ ପ୍ରମାଣ ସହିତ।
ଝାରସୁଗୁଡ଼ା ତାତି ଏବେ ରାଜଧାନୀରେ। ରାଜନୀତିକ ହିଂସା ଘଟୁଛି ଝାରସୁଗୁଡ଼ାରେ, ଆଉ ଯାହାର ଡ୍ରାମା ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଶାସକ ଏବଂ ବିରୋଧୀ ଦଳ ଭିତରେ ଚାଲିଛି ଏବେ ଦୋଷ ନିଆଦିଆ ଆଉ ତୁ ତୁ ମେମେ, ସେ ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ। କେତେବେଳେ ବିଜେଡି ବିଜେପିର ପୋଷ୍ଟର ଚିରା ଘଟଣା ତ କେତେବେଳେ ବିଜେପି ବିଧାୟିକା କୁସୁମ ଟେଟେ ବିଜେଡି କର୍ମୀଙ୍କ ଦ୍ୱାରା ଆକ୍ରମଣ ଶିକାର ହୋଇଥିବା ଅଭିଯୋଗ। ତେବେ ପୁଣି ଏଭଳି କିଛି ସମାନ ପରିସ୍ଥିତି ଦେଖାଦେଇଛି। ସେପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କହିବା କଥା, ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଠିକ୍ ଅଛି।
ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତି ସାଧାରଣ ଅଛି, ମାନେ ଏମିତି କୌଣସି ଅସାଧାରଣ ପରିସ୍ଥିତି ନାହିଁ। ସେଥିପାଇଁ we are very confident that the elections will be very free, fair and peaceful. ଦେଖନ୍ତୁ, ଏଇଟା ଇଲେକ୍ସନ୍ ସମୟରେ ଏଇଟା ସାଧାରଣ କଥା ଯେ ପଲିଟିକାଲ ପାର୍ଟି ବା କ୍ୟାଣ୍ଡିଡେଟ୍ ଭାଓଲେଟ୍ କରିବେ, model code of conduct violation ହେଉଛି ବୋଲିକି। ଆମେ କେବଳ ଦୁଇଟା ପାର୍ଟିରୁ model code of conduct violation ବିଷୟରେ କମ୍ପ୍ଲେନ୍ ପାଇଛୁ, ଜିଲ୍ଲାପାଳ ମଧ୍ୟ ପାଇଛନ୍ତି। ଏ ବିଷୟରେ ଏନକ୍ୱାରି ମଧ୍ୟ କରାଯାଇଛି ଏବଂ ସେ ବିଷୟରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା କଥା ସେଟା ନିଆଯାଇଛି।
ସିଇଓଙ୍କ କହିବା କଥା, ଜିଲ୍ଲାପାଳ ମଧ୍ୟ ଏନେଇ ଅଭିଯୋଗ ପାଇଛନ୍ତି ଏବଂ ସବୁର ତଦନ୍ତ ଚାଲିଛି। ନିୟମିତ ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରୁଛନ୍ତି, ଆଉ ସେ ମଧ୍ୟ ଏହାର ସମୀକ୍ଷା କରିଛନ୍ତି। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ସବୁ ବୁଥରେ ହେବ ୱେବକାଷ୍ଟିଂ। ଝାରସୁଗୁଡ଼ା ଉପନିର୍ବାଚନରେ ଏହା କରାଯିବ, ଆଉ ଯାହା ସିଧାସଳଖ ନିର୍ବାଚନ ଅଧିକାରୀ ଏସବୁ ଦେଖିପାରିବେ। 40% କ୍ରିଟିକାଲ ବୁଥ୍ ବା ସମ୍ବେଦନଶୀଳ ବୁଥ୍ ରହିଛି। ଏବେ ଦେଖିବାକୁ ବାକି ରହିଲା ଝାରସୁଗୁଡ଼ା ଉପନିର୍ବାଚନ କେତେ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ହୋଇପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।